ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ମୁଁ ବାହାରିଛି ଏବେ କଲେଜ। ଆଉ ଆପଣଙ୍କୁ ମୁଁ ଜଣେଇ ନଥିଲି ମୁଁ କେଉଁ କଲେଜରେ କ'ଣ ପଢ଼ିଲି, କ'ଣ ଆଡ଼ମିସନ୍ କଲି। ଆକ୍ଚୁଆଲି ମୁଁ CV Raman କଲେଜରେ ଆଡ଼ମିସନ୍ କରିଛି ଆଉ ପଢ଼ିଲି। ଆଉ ତାପରେ ସେଠି ମୁଁ ବିଟେକ୍ କରୁଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବ୍ରାଞ୍ଚ ଅଛି, ସଫ୍ଟୱେର୍ ବ୍ରାଞ୍ଚ, ମାନେ ସଫ୍ଟୱେର୍ ଇଞ୍ଜିନିୟରିଂ। ସୋ ଏବେ ଟାଇମ୍ ହେଇଛି କେତେଟା? ଟାଇମ୍ ହେଇଛି 8ଟା। ତ ମୁଁ ଏବେ ବାହାରି ସାରିଲିଣି କଲେଜ ଯିବା ପାଇଁ। ଆଉ ଏବେ ମୁଁ ମୋର ଖାଇବି, ତାପରେ କଲେଜକୁ ବାହାରିବି। ମୋର ଖାଇବା ବି ଆସିଯାଇଛି, ଦେଖିପାରୁଥିବେ, ଗରମ ଗରମ ଭାତ, ଡାଲି, ପିଠଉ, ସୋୟାବିନ୍ ତରକାରୀ ଆଉ ଆଳୁ ଚକଡ଼ା। ଖାଇକି କଲେଜ ବାହାରିବା। ଆଉ ତ ଗାଇଜ୍, ମସ୍ତ ମୁଁ ଖିଆପିଆ କରିକି ରେଡ଼ି ହେଇଯାଇଲି। ଆଉ ଏଇଟା ହେଉଛି ମୋ I card. ଆଉ ଏବେ ଆମେ ବାହାରିବା। ଆଉ ସୋ ଗାଇଜ୍, ମୁଁ ଆସିକି କଲେଜ ପାଖାପାଖି, ମାନେ ଏବେ କଲେଜର ହଷ୍ଟେଲ ଠି, ମାନେ ଆମର ଗୋଟେ ଅଛି ବ୍ରାଞ୍ଚ କେବି ହଷ୍ଟେଲ, ଆଉ ସେଠି ଅଛି। ମାନେ ସାଙ୍ଗ କହିଲା କି ଆସେ, ଏଇଠୁ ସାଙ୍ଗ ହେଇକି ଯିବା। ଆଉ ଏଇଠୁ କଲେଜ ହେଉଛି ଆଉ ସାୟଦ 500, 100, 200 ମିଟର, ଫିଲହାଲ 100 200 ମିଟର। ତ ସିଏ ତଳକୁ ଆସିବ, ତାପରେ କଲେଜ ଭିତରକୁ ଯିବୁ। ଆଉ ତ କଲେଜ ଭିତରେ ଯାଇକି ଦେଖା ହେଉଛି। ଆଉ ତ ଭାଇ, ଏଇଟା ହେଉଛି କେବି ହଷ୍ଟେଲ। ଆଉ ଏଠି ହର୍ଷ ଆସିଲା, ଓଡ଼ିଆ ବୁଝିପାରୁନାହାନ୍ତି।
खाएगा?
नहीं खाएगा भाई। चलेंगे? चल। हो गया ना? ତ ଗାଇଜ୍, ଆମେ ଏବେ କଲେଜ ଭିତରେ ଏଣ୍ଟ୍ରି କରିବୁ। Welcome to CGU, CV Raman Global University. First class ଆମର ଅଛି ମ୍ୟାଥ୍, ତାପରେ ଅଛି CADG lab. ଆଗ ମ୍ୟାଥ୍ କ୍ଲାସ୍ କରିବୁ, BS ବିଲ୍ଡିଂରେ ଅଛି। ଗାଡ଼ିଟାକୁ ନେଇକି BS ବିଲ୍ଡିଂରେ ପାର୍କିଂ କରିବାର ଅଛି।
चलो, BS building ही सीधे चलो।
BS building का रास्ता तो सीधा है।
गाइस, हम लोग कॉलेज पहुंच चुके हैं। ये देखिए, ये राजकुमार दास अपना हेलमेट लॉक कर रहा है और अभी गाड़ी हम लोग पार्क कर रहे हैं। देखिए अभी क्या होता है आगे आगे। BS
guys, ଏଇଟା ହେଉଛି BS building. ଆମେ ଯାଉଛୁ କ୍ଲାସ୍। ଲେଟ୍ ତ ହେଇନି, ଆହୁରି ଅଛି 10 ମିନିଟ୍।
कदम पर
ପିଲାମାନଙ୍କର ଗହଳି କ୍ଲାସ୍ ପାଇଁ।
लिफ्ट से चलेंगे।
ଲିଫ୍ଟ ठीक है। ଲିଫ୍ଟରେ ବି ଗହଳି, ବସିବୁ। ୱେଟ୍। କ୍ଲାସ୍କୁ ଆସିକି ପହଞ୍ଚିଗଲୁ। ଗୋଟେ ଗୋଟେ ଇଞ୍ଜିନିୟର ସବୁ ବସିଛନ୍ତି ଲାପଟପ୍ ଖୋଲିକି, ହ୍ୟାକିଂ ଫ୍ୟାକିଂ ଚାଲିଛି ବୋଧେ। କ'ଣ ଅଫଲାଇନ୍ ଲାପଟପ୍ ଚାଲିଛି ଅଫଲାଇନ୍। और भाई, कैसे है बता। ଆଉ ଏମିତି କିଛି ଆମ କ୍ଲାସ୍ ରୁମ୍ ଅଛି। କ୍ଲାସ୍ ସରିଲା ପରେ କଥା ହେଉଛି। ଆଉ
गाइस, अभी हम लोग का BS building का क्लास ख़त्म हो गया है और अभी हम लोग MBA gallery जा रहे हैं, जिसमें CADG का क्लास है। ये हम और हमारा दोस्त अभी गाड़ी स्टार्ट कर लिया, तो अभी आगे का प्रोसेस स्टार्ट होगा। देखिए गाइस, हम लोग MBA building जा रहे हैं। ये हमारा कैंपस है, अच्छा ही है। ये कैंपस का सामने से आइएगा तो मेन गेट है और अभी हम लोग लेफ्ट टर्न लेंगे। तो देखिए, अभी हम लोग लेफ्ट टर्न ले रहे हैं। ये देखिए, ये हम अपना MBA building जाने के लिए, ये हमारा MBA building है यही। अभी यहाँ पे गाड़ी पार्क होगा। आगे लगाओ, आगे छाया में देख के।
ऐसे पकड़।
तो ये मेरा दोस्त अब गाड़ी पार्क कर रहा है और ये हमारा MBA building है और यहाँ कुछ मेरे नल्ले दोस्त खड़े हैं, आप लोग को दिखाते हैं, चलिए। ये हमारे जयंत भाई हैं जो कभी फर्स्ट क्लास नहीं करते हैं। इनका चेहरा देख लीजिए गाइस, इधर देखिए।
और ये हमारे जयंत बाबू हैं, ये कभी फर्स्ट क्लास नहीं आते हैं। देख लीजिए गाइस इस चेहरे को, कहीं भी आपको मिले भटकते हुए तो पहचान लीजिएगा।
चलो
और ये मनीष बाबू हैं, आपका परिचय?
मनीष नहीं, ये हिमांशु, ये प्रतीक, हिमांशु। ସୋ ଗାଇସ୍, ଆମ ଆଉ ତିନି ଜଣ ସାଙ୍ଗ, ଶିବ ପ୍ରସାଦ, ଆରିଆନ, तेरा नाम क्या है था, भूल गया।
ଦେବାଙ୍ଗ।
ଦେବାଙ୍ଗ, हाँ ଦେବାଙ୍ଗ।
ଦେବାଙ୍ଗ ପ୍ରିୟଦର୍ଶିନୀ ପଣ୍ଡା।
ଏବେ ଯାଉଛୁ ଆମେ MBA gallery. ସେଠି ଆମର CADG lab ହବ। ମଝିରେ ଆମର ହର୍ଷ ଦ ବ୍ଲଗର କଣ୍ଟିନ୍ୟୁ କରିଥିଲେ ଭିଡ଼ିଓଟିକୁ। MBA gallery, ଏମିତି କିଛି ଆମ ଗ୍ୟାଲେରୀ ମାନେ ଅଡ଼ିଟୋରିୟମ୍ ଅଛି। ତ ଗାଇଜ୍, ଖାଲି ଲ୍ୟାପଟପ୍ର ବର୍ଷା ଚାଲିଛି। ଆଉ ଏଇଟା ମୁଭେବୁଲ୍ ସିଟ୍। ହିମାଂଶୁ, ହିମାଂଶୁ। ଆଉ ଗୋଟେ ସାଙ୍ଗ ଭାସ୍କର ରାଜ, ଅନିଶ ରାଜ। ଆମ ଲ୍ୟାପଟପ୍ଟା ବି ଅନ୍ କରିଦେବା।
गाइस, हम लोग क्लास में बैठे हुए हैं। ये हमारे जयंत बाबू हैं, इनको सब आता है। और ये हमारे टाइकोंडो प्लेयर। और पीछे बहुत सारे लोग हैं। ये हमारा क्लास है।
ଗାଇଜ୍, ମସ୍ତ ଆମର କ୍ଲାସ୍ ସରିଗଲା। ପୁରା CADGରେ ମେକାନିକାଲ ଡ୍ରଇଂ କରିକି ପୁରା ମୁଣ୍ଡ ଖରାପ ଟିଣ ହେଇଗଲା ପୁରା, ଆଉ ଟିକେ ରିଜିଡ଼ ଲାଗିଲା। ଆଉ ତ ଏବେ ମୁଁ ଯିବି ୟାକୁ ଛାଡ଼ିକି ହର୍ଷକୁ ଛାଡ଼ିକି ଚାଲିଲି ଘରକୁ। ଆଉ ତ ଗାଇଜ୍, ଆକୁ ତ ଚିହ୍ନି ପାରୁଥିବେ କିଏ। ଆଉ
ନୋ ରାମ ରାମ, ଓନ୍ଲି ରାମ ରାମ।
ହଁ, କ'ଣ କ'ଣ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ମୋ ପୁଅର ଆଇଡେଣ୍ଟି କାର୍ଡ।
ହଁ, ପୁଅ ପୁଅ କହିଲା, ପୁଅ ଚୁପ୍। ଆଉ ରୋହିତ, କ'ଣ ଖବର କୁହ?
ହଁ, ସବୁ
କହିଲି ବେ ତୁ ଦେଖାଯାଉଛୁ ତ ବାବା ୟଙ୍ଗ ନା ଦେଖାଯାଉଛୁ ନା।
ସବୁ ready? ରେଡି?
ହଁ, ରେଡି।
କହିଲି ବାବା ତୋର କହିଲି।
ମୁଁ ରାସ୍ତାରେ ଆସୁଥିଲି, ଆମକୁ ଫୋନ କଲେ ସୌମ୍ୟ।
କଣ୍ଟେଣ୍ଟ ଦେଖେ ତୁ, ରୋମ ରୋମ ଭାଇ, ମୁଁ ନା।
ରୋମ ରୋମ ନାହିଁ। ଆଉ କହିଲେ ମତେ ଟିକେ କଲେଜରୁ ଆସିକି ନେଇଯାଆନ୍ତୁ, କାହିଁକି ନା ଇଏ ବହୁତ ପଛରେ ଥିଲେ। ଆଉ ରୋହିତ, ତମ ଘର ତ ଏଇଠି, ଆଉ ତମକୁ ନବା ତ ଆଣିବା।
ନାଇଁ ଭାଇ, ଆମେ ଏଇଠୁ 10 କିଲୋମିଟର ଦୂରରେ ଅଛୁ, ଚାଲି ଚାଲି।
ହାତ ଯୋଡ଼ି କାହିଁ ଠିଆ ହାତ ଯୋଡ଼ି।
ଭୋକ କଲା। ବଡ଼ ଲୋକ ବା।
ବଡ଼ ଲୋକ।
ଏ, 10 ଟଙ୍କା ଗୋଟେ।
10 ଟଙ୍କା, 10 ଟଙ୍କା। ତ ଗାଇଜ୍, ମସ୍ତ ଖିଆପିଆ କରି ଗୋଟେ ମସ୍ତ ନିଦରେ ଶୋଇକି ଉଠିକି ଖେଳିବାକୁ ଆସିଥିଲି। ଆଉ ବର୍ଷା ପୁରା ଛିନଛତ୍ର କରିଦେଲା, ଆଉ ଆମେ ଖେଳି ପାଇଲୁନି। ଜୋରରେ ବର୍ଷା ପକାଉଛି। ସୋ ଗାଇଜ୍, ଦେଖିପାରୁଥିବେ ବର୍ଷା କେତେ ଜୋର, ମେଘ ଘୋଡ଼େଇକି ଆସିଲା, ବର୍ଷା ପକେଇଲା। ଦେଖିପାରୁଥିବେ ସିଆଡ଼େ LIC ଫିଲ୍ଡରେ ପୁରାପୁରି ବର୍ଷା ପକେଇଛି, ଆଡ଼େ କିଛି ଟିକେ ବି ବର୍ଷା ନାହିଁ, ରୋଡ଼ ପୁରା ଶୁଖା। ତ ଗାଇଜ୍, ବର୍ଷା ଲଗାତାର ହେଉଥିଲା। ଏବେ ଆମେ ଆସିଛୁ ନବୀନାୟକ ଗଣେଶ ପୂଜା ଆଜି, ମାନେ ଗଣେଶ ମହୋତ୍ସବ ହେଉଥିଲା। ଆଉ ମୋ ସହିତ ଅଛନ୍ତି ଆମ ସୌମ୍ୟ ଭାଇ, ଆଉ ଜାଣିଥିବେ ବିବେକ ତ ଯବାନ, ସୌମ୍ୟ ଭାଇ ତ କ୍ରିସ୍ 4। ଛୋଟ ମହୋତ୍ସବ, ଛୋଟ ମହୋତ୍ସବ। ଏଇଠି ଛୋଟ ଛୋଟ ପିଲାମାନେ କାରରେ ବସିଲା ଭାବୁଛନ୍ତି ଆମେ ମର୍ସିଡିଜରେ ବସୁଛୁ, ମାନେ କି ଖୁସି। ଓ ମାଇ ଗଡ୍। ଗାଇସ୍, ଦେଖିପାରୁଥିବେ ପିଲାଟାକୁ ଟ୍ରାପେଜିୟମ ଦେଇକି ମଜା ନେଉଛନ୍ତି ଛୋଟ ପିଲା। ଆମ ବେଳେ ଏମିତି କିଛି ନଥିଲା, ମୁଁ ବି ଜାଣିନଥିଲି ଏଇଟା କ'ଣ। ଖୁସିଆ ଗୋଟେ। ଆଉ ଚାଲୁ ଚାଲୁ। ଆଉ ଏପଟେ ଲଙ୍କା ଚପ୍, ମଥୁରା କେକ୍।
ଗାଇଜ୍, ମୁଁ ଆସିଥିଲି ଏବେ ଗାନ୍ଧୀ ପଡ଼ିଆ ଗଣେଶ ମୂର୍ତ୍ତି ଦେଖିବା ପାଇଁ, ମାନେ ଏଠାର ଇଏ ଦେଖିବା ପାଇଁ। ଆଉ ଏଠି ମାନେ ଖେଚଡ଼ି, ଡାଲମା, ଖଟାର ବ୍ୟବସ୍ଥା ହେଇଛି। ଇଏ କ୍ଷୀରି ପିଇ ଦେଇକି ଏଠି ଠିଆ ହେଇଛି। ଆଉ ସୌମ୍ୟ ଭାଇ ଆମର ଏଠି ଖେଚଡ଼ି ଡାଲମା ବାଡ଼ଉଛନ୍ତି। ଆଉ ପକେଇ ଉଠି ଆଉ କାହାକୁ ଉଣ୍ଡୁନାହାନ୍ତି, ପୁରା ତଳକୁ ଉଣ୍ଡି, କାହାକୁ ଉଣ୍ଡୁନି। ଆଉ ବାଡ଼େଇ ଚାଲିଛି। ବାଡ଼େଇ ଉଣ୍ଡିଲେ ଉଣ୍ଡିଲେ ଉଣ୍ଡିଲେ, ଭିଡ଼ିଓଟା ହଉଛି ନା।
ଇଏ ଏଇ ମେମ୍ବର ମୁଖ୍ୟ ଲୋକ ଇଏ।
ସବୁଠାରୁ ମୁଖ୍ୟ ହଉଛି ସୌମ୍ୟ ଭାଇ।
10 ଟଙ୍କା 1 ପଇସା ଦେଇକି ମୁଖ୍ୟ ଲୋକ।
ସେଇଆ। ସୋ ଗାଇଜ୍, ଆଜି ବି ଗୋଟେ ଫଙ୍କସନ୍ ଥିଲା, ମୁଁ ଯାଇପାରିଲିନି, ପ୍ଲାନ୍ ଥିଲା ଯିବାର। ତ ଆଜି ଯେତିକି ବ୍ଲଗ୍ କରିଛି, ଆପଣ ଯଦି ଭଲ ଲାଗୁଛି, ବୁଲେଟଟା ନେଇକି ବଡ଼ ବଡ଼ କରି ପଳେଇଲା ଆଉ ବ୍ଲଗ୍ ଷ୍ଟାଇଲ୍। ତ ଆଜି ଯଦି ବ୍ଲଗ୍ରେ ଆପଣ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Till then, take care, bye bye.